ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କିସ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ଯେଉଁ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଛି, ତାର ଷ୍ଟାଟସ୍କୁ ଆପଣ ନିଜ ମୋବାଇଲ ମାଧ୍ୟମରେ କିପରି ଚେକ୍ କରିପାରିବେ, ପୁରା ପ୍ରୋସେସ୍ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଯଦି ଆପଣ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆବେଦନ କରିବାର ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ଏଠି ଗୋଟେ I ବଟନରେ ଆପଣଙ୍କୁ ସେ ଭିଡ଼ିଓଟି ଆସିଯିବ, ସେ ଭିଡ଼ିଓଟି ଯାଇ ଦେଖିପାରିବେ। ନଚେତ ମୁଁ ଏହାର ଲିଙ୍କଟି ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠାରୁ ଯାଇ ଡାଇରେକ୍ଟ ସେ ଭିଡ଼ିଓଟି ଦେଖିପାରିବେ କେମିତି ଆବେଦନ କରାଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟକୁ ଆମେ ଷ୍ଟାଟସ୍ କିପରି ଚେକ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣ ଏହି ସିଟିଜେନ୍ ପୋର୍ଟାଲକୁ ଆସିବାକୁ ପଡ଼ିବ, ଯେଉଁଟା ରହିଛି ତାର ଅଫିସିଆଲ ସାଇଟ୍ କି। ତ ଏହାକୁ ଆସିବାକୁ ହେଲେ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ପୋଲିସ ଭେରିଫିକେସନ୍। ତ ଯେମିତି ଆପଣ ପୋଲିସ ଭେରିଫିକେସନ୍ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ଆସିବ। ଦେଖନ୍ତୁ, ଏହାର ଫାଷ୍ଟ ଲିଙ୍କଟି ଅଛି, ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ନଚେତ ମୁଁ ଏହାର ଲିଙ୍କଟି ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ସେଠାରୁ ଯାଇ ଏହି ୱେବସାଇଟ୍କୁ ଆସିଯିବ। ତ ଆପଣଙ୍କୁ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଲେ ବହୁତ ଗୁଡ଼ାକ ଅପସନ୍ ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ ଲଗ୍ଇନ୍ ID ଅଛି, ୟୁଜର ID ଅଛି, ସେଟା ଲଗ୍ଇନ୍ କରିବାକୁ ହେବ। ତା ପୂର୍ବରୁ ଆପଣ ଯେଉଁ ପୂର୍ବରୁ ରେଜିଷ୍ଟର କରିଥିଲେ, ସେଥିରେ ଗୋଟେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ। ତ ସେଇ ଲଗ୍ଇନ୍ ID ଏବଂ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ କ୍ୟାପଚା କୋଡ଼୍ଟି ଅଛି, ସେଇ କ୍ୟାପଚା କୋଡ଼୍ ବି ଏଣ୍ଟର କରି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ଆସିବ, ଯେଉଁଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଡିଟେଲ୍ସ ଶୋ କରିବ ଏବଂ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ାକ ଅପସନ୍ ଶୋ କରିବ। ତ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଲେଖା ଅଛି ସର୍ଚ୍ଚ ଷ୍ଟାଟସ୍, ଠିକ୍ ଅଛି। ତ ଏଇ ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସିମ୍ପଲି ଆପଣ ଏଇ ସର୍ଚ୍ଚ ଷ୍ଟାଟସ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇ ଆସିବ। ତ ଦେଖନ୍ତୁ, ଏଠାରେ ଗୋଟେ ଫର୍ମଟି ଓପେନ୍ ହେଇ ଆସିଛି। ତ ପ୍ରଥମେ ରହିଛି ଆପଣଙ୍କ ଟାଇପ୍ ଅଫ୍ ସର୍ଭିସ୍। ତ ଟାଇପ୍ ଅଫ୍ ସର୍ଭିସରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ସିମ୍ପଲି ଏଇ ସିଲେକ୍ଟ ଅପସନ୍ରେ କ୍ଲିକ୍ କରିବେ। ସିଲେକ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ତିନୋଟି ଅପସନ୍ ଆସିବ। ତ ସେଇ ତିନୋଟି ଅପସନ୍ ଭିତରୁ ଆପଣଙ୍କୁ ସର୍ଭିସ୍ ରିକ୍ୱେଷ୍ଟକୁ ସିଲେକ୍ଟ କରିବାର ଅଛି। ତାପରେ ତଳକୁ ଅଛି ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ବା କମ୍ପ୍ଲେଣ୍ଟ ବା FIR number. ଯଦି ଆପଣ ଏଇ ନମ୍ବରଟି ଜାଣିଥିବେ, ତାହେଲେ ଫିଲ୍ କରନ୍ତୁ, ନଚେତ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ତାପରେ ରହିଛି ଆପଣଙ୍କ ନେମ୍। ଯଦି ଆପଣଙ୍କ ନେମ୍କୁ ଦେଇ ବି ଏଠାରେ ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ଏଇଟା ଯଦି ଆପଣ ବି ଜାଣିନାହାନ୍ତି, ତାହେଲେ ଏଟାକୁ ବି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ରହିଛି ଆପଣଙ୍କର ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ। ତ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ସେଥିମଧ୍ୟରୁ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟକୁ ସିଲେକ୍ଟ କରିବାର ଅଛି। ତ ସିମ୍ପଲି ଆପଣ କ୍ୟାରେକ୍ଟର ସାର୍ଟିଫିକେଟକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ରହିଛି ଇୟର୍ସ। ତ ଆପଣ କେଉଁ ବର୍ଷ ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଆବେଦନ କରିଥିଲେ, ସେଇ ଇୟର୍ସକୁ ସିଲେକ୍ଟ କରିଦିଅନ୍ତୁ। ତ ଏଠାରେ ମୁଁ ସବୁଗୁଡ଼ାକୁ ଫିଲ୍ କରିନେଇଛି। ଫିଲ୍ କରିସାରିଲା ଦେଖନ୍ତୁ, ଆପଣ ସର୍ଚ୍ଚ ଅପସନ୍ ଅଛି। ତ ଏଇ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ID ଆସିଯିବ। ତାପରେ ଆପଣଙ୍କର ଆପ୍ରୁଭ୍ ଷ୍ଟାଟସ୍ଟି ଆସିବ। ତାପରେ ଆପଣଙ୍କର ଆପ୍ରୁଭ୍ ଷ୍ଟାଟସ୍ଟି କେତେ ଦିନ ମଧ୍ୟରେ ହେଇଛି, ତାହା ବି ଶୋ କରିଯିବ। ତ ଏଠାରେ ସିମ୍ପଲି ଆପଣ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଅଛି। ଏଇ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଯେଉଁ ସାର୍ଟିଫିକେଟଟି ରହିଛି, ସେ ସାର୍ଟିଫିକେଟଟିକୁ ପ୍ରିଣ୍ଟ କାଢ଼ିପାରିବେ।
ତ ଏଇ ଥିଲା ଆପଣଙ୍କ ନିଜର ଷ୍ଟାଟସ୍କୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ କିପରି ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।